ଦେବସ୍ମିତା ବାରିକ।
ଆଚ୍ଛା ଦେବସ୍ମିତା, ଆମେ ପାଳିଲେ ଦଶହରା ପାଳିଲେ, କୋଉଠି ନା କୋଉଠି ଅଷ୍ଟମୀ, ଷଷ୍ଠୀ, ସପ୍ତମୀ, ବିଜୟା ଦଶମୀ ମଧ୍ୟ ଗତକାଲି ପାଳିଲେ। ଆଜି ମା ବିସର୍ଜନ ନେଉଛନ୍ତି, ମନରେ ଦୁଃଖ ଲାଗୁଛି?
ହଁ, ଅବଭିୟସଲି ଦୁଃଖ ତ ଲାଗିବ ନା, ମା ପଳଉଛନ୍ତି ଆମ ସହିତ, ଏତେ ଦିନ ରହିକି ଏବେ ପଳଉଛନ୍ତି ତ ଦୁଃଖ ଲାଗିବ, କିନ୍ତୁ ଖୁସି ବି ଲାଗୁଛି ଆର ବର୍ଷ ବି ଆଉ ଥରେ ଆସିବେ।
ବିସର୍ଜନ ହେଲେ ହିଁ ପୁଣି ଆଗମନ ହେଇପାରିବ।
ହଁ, ଆଉ ଥରେ ପୁଣି ଆସିବେ, ସେଟା ବି ଖୁସି ଲାଗୁଛି।
ଆବାହନ ଯେମିତି ବିସର୍ଜନ ବି ସେମିତି ଥାଏ।
ହଁ, ସେଇଭଳିଆ ହିଁ ହବ।
ମୋ ନାଁ ଅନିତା ତରାଇ, ମୁଁ ରହେ ଭୁବନେଶ୍ୱର ଏଇଠି ବରଗଡ଼ରେ। ଆଉ ମାଆଙ୍କର ଆଜି ଭସାଣି, ସେଥିପାଇଁ ଆମେ ଆସିଛୁ ମାଆଙ୍କୁ ଦେଖିବା ପାଇଁକା। ଆଉ ଏତେ ଭଲ ଲାଗୁଥିଲା, ଆମେ ସବୁଦିନ ମାଆଙ୍କୁ ଦେଖୁଥିଲୁ, ବୁଲୁଥିଲୁ। ଆଜି ମା ବିଦାୟ ନେଉଛନ୍ତି ଆମଠାରୁ, ମନରେ ତ ଦୁଃଖ ରହିବ। ପ୍ରତିବର୍ଷ ଆମେ ଏମିତି ମାଆଙ୍କୁ ଦେଖୁଥିବୁ ଆଉ ମା ବି ଆମକୁ ସେତିକି ଆଶୀର୍ବାଦ ଦେଇକି ଯିବେ, ସବୁ ବର୍ଷ ବି ଆମ ପାଖକୁ ଆସିବେ, ବହୁତ ଭଲ ଲାଗୁଛି।
କ'ଣ ମାଗିଲ ମାଙ୍କୁ ଯେତେବେଳେ ସପ୍ତମୀ ପୂଜା ହେଲା, ଷଷ୍ଠୀରୁ ବେଲ ବରଣୀ, ତାପରେ ଅଷ୍ଟମୀ, ନବମୀ, ଦଶମୀ, ବିଜୟା ଦଶମୀ ମା ମହିଷାସୁରକୁ ବଧ କଲେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମହିଷାସୁରକୁ ମା ଦୁର୍ଗା କାହିଁକି ମାରିଲେ?
ଆଜ୍ଞା, କଟ୍ କରିଦିଅନ୍ତୁ,
ହଁ, ମହିଷାସୁର ଗୋଟେ ରାକ୍ଷସ ଥିଲା କି ଯାହା ବି ଥିଲା, ଯେ ମହିଷାସୁରଙ୍କୁ କୋପରେ ରାଗିକି ମା ଦୁର୍ଗା ମାରିଲେ, କାହିଁକି ମାରିଲେ?
କଟ୍। ଆଜ୍ଞା,
ତମେ ଯେତିକି ତମ ଛୋଟ ବୁଦ୍ଧିରେ ଯେତିକି ବି ଜାଣିଛ, ବଡ଼ ବୁଦ୍ଧିରେ ଯାହା ବି ଜାଣିଛ।
ନାଇଁ, ଯେହେତୁ ସିଏ ମାନେ ଆମର ସୋସାଇଟି ପାଇଁକା ଭଲ ନଥିଲେ, ଯେହେତୁ ସେମାନଙ୍କର ହଇରାଣ କରୁଥିଲେ, ସେଥିଲାଗି ସେଟା ନିହାତି ଦରକାର ଥିଲା ତାଙ୍କର ମାଆଙ୍କର ସହିତ ସେତିକି କରି।
ଏବେ ଆମେ ଅନେକ ମହିଷାସୁରକୁ ଦେଖୁଛେ, କିଏ ବାପା ହେଇକି ମହିଷାସୁର କନ୍ୟାକୁ ଅସମ୍ମାନ କରୁଛି, କୋଉଠି ଅନ୍ୟ ବହୁତ ଗୁଡ଼ିଏ ସମାଜରେ ଘଟୁଛି। ତ ବର୍ତ୍ତମାନ ଯେଉଁ ମହିଷାସୁର ମାନେ ଅଛନ୍ତି, ଆମେ କହିପାରିବା ରାବଣ, ମହିଷାସୁର, ଯାହା ବି କହିଲେ ଭୁଲ ହେବ ନାହିଁ, ତ ସେମାନଙ୍କୁ କେମିତି ବଧ କରାଯାଇପାରେ?
ଏବେ ତ ସମାଜରେ ବହୁତ ଜିନିଷ ଘଟୁଛି ଯେଉଁଥିପାଇଁକା ନାରୀମାନେ ବହୁତ ଏଇଠି ମାନେ ସେଫ୍ ଫିଲ୍ କରୁନାହାନ୍ତି, ସବୁ ଜିନିଷ ପାଇଁକା ଡରିକି ରହୁଛନ୍ତି କି ନାଇଁ, ଘରେ ବି ଛାଡ଼ିବା ପାଇଁ ରାଜି ହେଉନାହାନ୍ତି କି ଦୁନିଆ ଭଲ ନାହିଁ, ବାହାରକୁ ଯାଆନା। ତ ସବୁ ଜିନିଷକୁ ତ ଆମେ ଜଗିକି ରହୁଛୁ। ଫିର୍ ବି ଆଜିକାଲି ନାରୀମାନେ ବି ଏତିକି ଦୁର୍ବଳ ଏବେ ନାହାନ୍ତି, ସେମାନେ ବି ବହୁତ ଆଗକୁ ବଢ଼ିଲେଣି, ଦୁନିଆରେ ସବୁ ଜିନିଷ ଜାଣିଲେଣି। ସେଥିପାଇଁକା ଆଜିକାଲି ପୁରୁଷ ନାରୀ ଭିତରେ କୌଣସି ଫରକ ନାହିଁ, ଆଉ ସେମାନେ ବି କେମିତି ସବୁ ଜିନିଷକୁ ମ୍ୟାନେଜ୍ କରିହୁଏ ସେମାନେ ବି ଶିଖିଲେଣି। ତ ଏଇଟା ଆମମାନେ ସେତିକି ଦେଖି ଆସୁଛୁ, ଶିଖୁଛୁ ବି କେମିତି ଚଳିବ।
ଆଚ୍ଛା, ବର୍ତ୍ତମାନ ଆମେ ମାଆଙ୍କ ଠାରୁ କିଛି ଶିଖିଲେ, ସେ ଯେଉଁ ଦୁଷ୍ଟ ଅସୁରକୁ ବଧ କଲେ ବା ବିଜୟା ଦଶମୀର ଯେଉଁ ପର୍ବ ଆମେ ପାଳିଲେ, ସେମିତି ଯଦି ସମୟ ଆସିବ ତମେ କେବେ ଦୁର୍ଗାର ଅବତାର ଯଦି ନେବାକୁ ପଡ଼େ କରିପାରିବ କି? ମାନେ ତମ ସାମ୍ନାରେ କିଛି ଗୋଟେ ଅଘଟଣ ଘଟୁଛି, ମା ଦୁର୍ଗା ଭଳିଆ ତମେ ହେବାକୁ ପଡ଼ିବ,
ୟେସ୍, ଡେଫିନେଟଲି, because ଆମେ ଯେତେବେଳେ ଗୋଟେ ଅନ୍ୟାୟକୁ ଯିଏ କରେ, ଅନ୍ୟାୟକୁ ଦେଖିବା ତାଠାରୁ ବେଶୀ ପାପ। ସେଥିଲାଗି ଆମ ଆଖି ସାମ୍ନାରେ ଯଦି ସେମିତି କିଛି ବି ହୁଏ, ଆମେ ଡେଫିନେଟଲି ସେଇ ଜିନିଷକୁ ପ୍ରତିରୋଧ କରିବା, ଜିନିଷ ସେଇଠି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯିବା। ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଯେକୌଣସି ଜାଗାରେ ବି କିଛି ଭୁଲ କାମ ହେଉଛି, ତାକୁ ପ୍ରତିରୋଧ କରିକି ତାକୁ ଅଟକେଇବା।
ଦରକାର ପଡ଼ିଲେ ଦୁର୍ଗା ରୂପ ବି ନେଇପାରିବା।
ୟେସ୍, ନିଜକୁ ବଞ୍ଚେଇବା ପାଇଁ ଆଜିକାଲି ଆମେ କିଛି ବି କରିପାରିବା। ନିଜର ଜୀବନ, ନିଜର ନାରୀମାନଙ୍କର ସେଫ୍ଟି ପାଇଁ, ତାଙ୍କର ସମ୍ମାନ ପାଇଁକା ଆମକୁ ଏ ଷ୍ଟେପ୍ ନେବା ପାଇଁ ପଡ଼ିବ।
ଆଚ୍ଛା ଝିଅ, ତମେ ବି ମଧ୍ୟ କୋଉଠି ନା କୋଉଠି ମାଆଙ୍କୁ ଅପେକ୍ଷା କରୁଛ, ଶେଷ ମେଲାଣି ଦେବ ବା ମାଆଙ୍କର ଶେଷ ଦର୍ଶନ କରିବ, କ'ଣ କହିବାକୁ ଚାହିଁବ?
ସେଇଆ କି ମାନେ ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ। ଆର ବର୍ଷ ପାଇଁ ପୁଣି ଥରେ ୱେଟ୍ କରିଛୁ କି ମା ଆସିବେ, ପୁଣି ଆଉ ଥରେ ଆମେ ତାଙ୍କୁ ଦେଖିପାରିବୁ। ଆଜି ତ ୱେଟ୍ କରିଛୁ ମାଙ୍କୁ ଦେଖିବୁ, ଆଉ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଚ୍ଛା, ଯାହା ମୁଁ ପ୍ରଶ୍ନ କରିଥିଲି ଯେ ମା ମହିଷାସୁରକୁ କାହିଁକି ମାରିଲେ, ତମେ ଜଣେ ଝିଅ ପିଲା ବା ଝିଅ ନାରୀ, ତମେ କ'ଣ ଜାଣିଛ ମା?
ସେଇ ହିଁ ସମାଜ ପାଇଁ ମାନେ ଯିଏ ଭଲ ନୁହେଁ, ଯିଏ ପାପ କରିବେ, ସେମିତି ତ ହିଁ ହବ। ମା ସେଥିପାଇଁ ତାଙ୍କୁ ନାଶ କରିଥିଲେ।
ପୁଣି ବଞ୍ଚି ଯାଇ ରହିଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ମାଆଙ୍କର ଦର୍ଶନ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ, ବହୁତ ଦୁଃଖ ଲାଗୁଛି। ବର୍ଷେ ପୁରା ୱେଟ୍ କରିବାକୁ ପଡୁଛି ମାଙ୍କୁ ଦେଖିବା ପାଇଁ। ଏଇସବୁ ଖୁସି ସମସ୍ତଙ୍କ ମନରେ ଯୋଉ ଖୁସି, ପୁଣି ଆଉ ଥରେ ପୁଣି ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ।
ଶେଷରେ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏତିକି ଯେ ସବୁ ବର୍ଷ ମା ଆସିବେ, ଆଉ ଏମିତି ନୁହଁ କି ମା ଆମ ପାଖକୁ ଏଇ ଟାଇମ୍ରେ ଆସନ୍ତି ଆମକୁ ସମସ୍ତଙ୍କୁ, ଯେମିତିକି ଆମେ ଲାଇଭ୍ ମାଆଙ୍କୁ ଦେଖୁଛୁ ସେଇ ଟାଇପ୍ର। ଅନ୍ୟ ସବୁବେଳେ ତ ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି, ଆଉ ଆମେ ସବୁ ବର୍ଷ ଏମିତି ତାଙ୍କର ଆସିବାକୁ ଅପେକ୍ଷା କରିବୁ, ସବୁ ବର୍ଷ ଦେଖୁଥିବୁ, ସେମିତି ଚାଲିବ। Thank you.
ମୁଁ
ମେଲୋଡି ଭଲ ଲାଗେନି? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମା ଆସିବା ଆଉ ଯୋଉ ଯିବା ଭିତରେ, ଆସିଲା ବେଳେ କେତେ ଖୁସି ଥାଏ, ଗଲା ବେଳେ କେତେ ଦୁଃଖ ଲାଗେ?
ଆସିଲା ବେଳେ ମାନେ ଏକ୍ସାଇଟମେଣ୍ଟ ରହେ, ମା ଆସିବେ, ଆମେ ସବୁ ବୁଲିବୁ, ଦେଖିବୁ। ମେଲୋଡ଼ି ତ ଇଣ୍ଟରେଷ୍ଟ ନାହିଁ, ଖାଲି ଏମିତି ବୁଲାବୁଲି, ମାଆଙ୍କୁ ଦେଖିବୁ, ୱିଶ୍ ମାଗିବୁ।
ଆଉ ଗଲାବେଳେ ଦୁଃଖ ଲାଗେ, ପଳେଇବେ, ଆମେ ଆଉ ସେ ମୋମେଣ୍ଟ ଫିଲ୍ କରିପାରିବୁନି, ନେକ୍ସଟ ଇୟରକୁ ପୁଣି ୱେଟ୍ ରହିବ। ତ ଏଇଟା ମ୍ୟୁଚୁଆଲ ହିଁ, ସେଇଥିରେ ଆମେ ଏଇଟା ନ୍ୟାଚୁରାଲ ପ୍ରୋସେସ୍, ଏଇଟା ଆମ ଟୋଟାଲ ଜର୍ଣ୍ଣିର। ତ ସବୁ ବର୍ଷ ସେ ଆସିବେ ଯିବେ, ନେକ୍ସଟ ଇୟରକୁ ଆମର ଏକ୍ସାଇଟମେଣ୍ଟ ରହିବ, ଆମେ ପୁଣି ସେଇ ସବୁ ଏନ୍ଜୟ କରିବୁ, ସେଇ ସବୁ ଫିଲ୍ କରିବୁ। ତ ଏଇଟା ନର୍ମାଲ ହିଁ।
ଆଚ୍ଛା, କଣ କହିବ ତମ ଭଳିଆ ପିଲାମାନଙ୍କୁ ଯୋଉମାନେ ଦେଖୁଛନ୍ତି ତମକୁ, କଣ ବାର୍ତ୍ତା ରହିବ?
ବାର୍ତ୍ତା କ'ଣ, ଆଜିକାଲି ଜେନେରେସନରେ ପିଲା ବହୁତ କିଛି ପଜିଟିଭ ନେଇକି ନେଗେଟିଭ ବି କରୁଛନ୍ତି। ତ ମୁଁ ତାଙ୍କୁ କହିବି ତ ପଜିଟିଭ ରହିବା କଥା, ମାଆଙ୍କ ଉପରେ ଭରସା କରିବା କଥା। ତ ମୁଁ ତ ସେଇ ସବୁରେ ବହୁତ ଭରସା କରେ।
ଆଚ୍ଛା ଝିଅ, ମୋର ଶେଷ ପ୍ରଶ୍ନ, ଦୁର୍ଗା ମହିଷାସୁରକୁ କାହିଁକି ବଧ କଲେ, ତମେ କଣ ଜାଣିଛ?
ମୁଁ ମହିଷାସୁରକୁ ସେ କ'ଣ ପାଇଁ ମାରିଥିଲେ ସେଟା, ହଁ, କାହିଁକି ନା ସିଏ
ଅସୁରଟାକୁ ଭୁଷିଥିଲେ ଯେ କଣ ପାଇଁ ଭୁଷିଲେ?
କଣ ଦେବଲୋକରେ ସ୍ୱର୍ଗରେ ସେ ସ୍ଥାନ ବନଉଥିଲେ,
ହଁ, ସେ ଜବରଦସ୍ତି ସ୍ଥାନ ବନେଇବାକୁ ଚାହୁଁଥିଲେ ଦେବଲୋକରେ।
ସ୍ୱର୍ଗରେ ରହିଥିଲେ ଜବରଦସ୍ତି ଠାକୁରଙ୍କୁ।
ତ ସେଥିପାଇଁ ଦୁର୍ଗା ମା ତାଙ୍କ ଅବତାର ନେଇ, କାହିଁକି ନା ତାଙ୍କୁ ଗୋଟେ ଅଭିଶାପ ଥିଲା ଯେ ତାଙ୍କୁ କେହି ମାରିପାରିବେନି। ତ ବ୍ରହ୍ମାଙ୍କଠୁ ହିଁ ସେ ବରଦାନ ପାଇଲେ ମା ଦୁର୍ଗା, ଯୋଉଥିପାଇଁ ସେ ଦୁର୍ଗା ହିଁ ତାଙ୍କୁ ମାରିପାରିବେ, ଆଉ କେହି ମାରିପାରିବେନି। ସେମାନେ ଏତେ ଇରିଟେଟ୍ କରାଉଥିଲେ ଯେ ବ୍ରହ୍ମା ନିଜେ ବି ରାଗିକି ଥିଲେ, ଯୋଉଟାକି ବି ସେ ସବୁ ଦେବଙ୍କ ରାଗର ମିଶ୍ରଣରୁ ମା ଦୁର୍ଗା ତିଆରି ହେଇଛନ୍ତି। ତ ମା ଦୁର୍ଗା ହିଁ ଆସିଥିଲେ ମହିଷାସୁରକୁ ମାରିବା ପାଇଁ। ତ ଏଇଟା ତାଙ୍କ ଗୋଟେ କର୍ମର ଫଳ ଥିଲା।
ତାମାନେ ମୋଟାମୋଟି ଆମେ କହିବା ବହୁତ ପାପିଷ୍ଠ ଥିଲେ।
ସବୁ ପାପର ଇଏ ଥାଏ।
ସମାଜରେ ଅନେକ ସେଇଭଳିଆ ଦୃଷ୍ଟାନ୍ତ, ମାନେ ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ପାଉଛେ ଯୋଉମାନେ ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେଇ ଜାଣନ୍ତିନି, ଗୋଟେ ବହୁତ କିଛି ଗୋଟେ ସମାଜ ରହୁଛି। ତ ସେମିତି ତମକୁ ଯଦି କେବେ ଦରକାର ପଡେ ତମେ ଦୁର୍ଗାଙ୍କର ରୂପ ନେଇପାରିବ?
ହଁ, ନିହାତି। ମୁଁ ଅଲୱେଜ ମୋର ସେଇ ମୁଡ୍ରେ ହିଁ ଥାଏ। ମୁଁ ମୋ ଆଖି ଆଗରେ କେବେ ଭୁଲ ଦେଖିପାରେନି। ମୁଁ ଘର ଲୋକଙ୍କୁ ଇଭେନ୍ ଛାଡ଼େନି, ଭୁଲ ତ ଭୁଲ। ଏଠି ମୁଁ ମାନେ ସତୀ ହବାକୁ ଆସିନି। ଯଦି ମୋ ଆଗରେ କିଛି ଭୁଲ ହବ ତ ମୁଁ ଡେଫିନେଟଲି ଷ୍ଟାଣ୍ଡ ନେବି।
ଝିଅମାନେ ଆଜିକାଲି ଦୁନିଆରେ ବହୁତ ପ୍ରକାର ଶୋଷଣ ହଉଛନ୍ତି, ପୀଡ଼ିତ ହଉଛନ୍ତି, ତ ସେମାନଙ୍କୁ କଣ ବାର୍ତ୍ତା ରହିବ ଜଣେ ଯୁବକ ପିଢି ହିସାବରେ?
ସେମାନେ, ମୁଁ କହିବି ଆଜି ଯଦି ଝିଅମାନେ କିଛି ବି ହାରାସ ହେଉଛନ୍ତି, ସେଇଟା ତାଙ୍କ ନିଜ ପାଇଁ ହିଁ ହେଉଛନ୍ତି। ସେମାନେ ସେତିକି ଆଲାଉ କରୁଛନ୍ତି ଯେ ଫ୍ରଣ୍ଟରେ ଯଦି ଗୋଟେ କି ପୁଅ ଏତିକି ସାହସ ହେବନି କି ମୋତେ କି ଆଙ୍ଗୁଠି ଦେଖେଇ କହିପାରିବ, ଯଦି ମୋର ସେତିକି ଆପ୍ରୋଚ୍ ନ ରହିବ। ମୁଁ ଯଦି ମୋ ନିଜ ପାଇଁ ଷ୍ଟାଣ୍ଡ ନେବି ତ କେଉଁ ପୁଅ ଆସିକି ମୋତେ ଦିପଦ କହିପାରିବନି। ସବୁ ଝିଅ ସେମିତି ଷ୍ଟାଣ୍ଡ ନେବା କଥା, ସେ କାହା ଉପରେ ଡିପେଣ୍ଡ ହେବା କଥା ନୁହଁ, ଫାଷ୍ଟ କଥା।
ଆମେ ମୋଟାମୋଟି ଆମେ ମା ଦୁର୍ଗାଙ୍କୁ ଗୋଟିଏ ତାଙ୍କର ଆଦର୍ଶ ଭାବିବା କଥା, କଣ କହିବା କଥା ମା ଦୁର୍ଗାଙ୍କୁ?
ଆଇଡଲ୍ ନଉଛେ, ହଁ, ଆଦର୍ଶ ନେଇକି ରହିବା କଥା।
ବହୁତ ବହୁତ ଧନ୍ୟବାଦ।
କାଣା?
ଆଚ୍ଛା ଅଭିଷେକ ବାବୁ, କେତେ ଦୁଃଖ ଲାଗୁଛି ଆଜି ମା ବିସର୍ଜନ ନେବେ,
ହୁଁ, ଆଜ୍ଞା। ଭଲ ତ ଲାଗୁନି, ବହୁତ ଖରାପ ଲାଗୁଛି। ଏତେ ଦିନ ହେଲା ଥିଲା, ଆମେ ଦେଖୁଥିଲୁ ରାତିରେ ମେଢ଼ କେତେ ଭଲ ହେଇଥିଲା, ଆଜି ଖରାପ ଲାଗୁଛି। ଆଉ ପୁଣି ଆମକୁ ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ ପୁଣି।
ମନରେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି, ଭଲ ଲାଗୁନି, ସେଥିପାଇଁ ୱେଟ୍ କାମ ଛାଡ଼ିକିରି।
ମ୍ୟାଡାମ ଆପଣ କଣ କହିବେ?
ବହୁତ ଦୁଃଖ ଲାଗୁଛି।
ନା ଟିକେ କୁହନ୍ତୁ
ହଁ, ମିକି ରାଣା, ବହୁତ ଦୁଃଖ ଲାଗୁଛି, ଆଜି ବିସର୍ଜନ କରୁଛନ୍ତି, ସେଥିପାଇଁ ଟିକେ ବହୁତ ଦୁଃଖୀ। ଆଉ ଏତେବେଳେ କହିବି, ଆଉ କ'ଣ କହିବି?
ଯେ ପୁଣି ଅପେକ୍ଷା କରିବାକୁ ପଡିବ ଆମକୁ ଗୋଟେ ବର୍ଷ, ସେଇଟା ଗୋଟେ କୋଉଠି ନା କୋଉଠି ଦୁଃଖ ରହୁଛି କି?
ହଁ। ହଁ, ଦୁଃଖ ରହୁଛି ଆଉ।
ଠିକ, ଧନ୍ୟବାଦ।
ଅର୍ପିତା ବାରିକ।
ଆଚ୍ଛା ମ୍ୟାଡାମ, କଣ କହିବେ ଆଜି ମାଙ୍କର ବିସର୍ଜନ, ମା ଜଳରେ ଶୟନ ନେବେ, କୋଉଠି ନା କୋଉଠି ଦୁଃଖ ଲାଗୁଛି
ବହୁତ ଦୁଃଖ ଲାଗୁଛି, ପୁଣି ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ। ଆଜ୍ଞା,
ତ କଣ କହିବାକୁ ଚାହିଁବ? ମାଙ୍କର ଏ ତ ଗୋଟେ ବିଧିର ବିଧାନ, କଣ କହିବାକୁ ଚାହିଁବ?
ଏଇଟା ନିୟମ ଠାକୁରଙ୍କର, ଏଇଟା ଆଜି ଭସାଣି ଆଉ ମାନେ ଦୁଃଖ ତ ଲାଗିବ, କଣ କରିବା, ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ। ସେଇଆ
ତଥାପି ସେ ଦୁଃଖକୁ ଚାପି ଦଉଛନ୍ତି ଛାତିରେ।
କାନ୍ଦ ଟିକେ ଲାଗିବ, ଚାପିବାକୁ ପଡୁଛି ଆଉ, ସେଇଆ କହିବି ଆଉ। Thank you.
ଆଚ୍ଛା, ମା ଆଜି ବିସର୍ଜନ ନେବେ, କେତେ ଦୁଃଖ ଲାଗୁଛି?
ହୁଁ। ବହୁତ ଦିନ ହେଲା, ମାନେ ଆମେ 10 ଦିନ ପୁରା ଭଲସେ ଯାଇକି ଦେଖା ହଉଥିଲୁ। ଏବେ ସଡନଲି ବହୁତ ହି ଅଜୀବ ଲାଗୁଛି, ମାନେ ଲାଇଟିଂ ଫାଇଟିଂ କିଛି ନାହିଁ, ଟିକେ ବହୁତ କାନ୍ଦ ଲାଗିବ, ଲାଇକ୍ ଏମିତି ଏମିତି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ମନରେ, ପୁଣି ବର୍ଷେ ଅପେକ୍ଷା କଲେ
ହଁ, ପୁଣି ବର୍ଷେ ଅପେକ୍ଷା କରିବା, ଆଉ ଥରେ ମାଆଙ୍କୁ ଦର୍ଶନ କରିପାରିବୁ।
ଦୁଃଖ ଲାଗୁଛି। କୋଉ କ୍ଲାସ ପଢୁଛ
ଦୁଃଖ ଲାଗୁଛି। ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି।
ଆଉ କଣ ମାଗିଲ ଏ ପୂଜାରେ ମାଙ୍କୁ?
ଭଲ ଜବ୍ଟା ପାଉ, ତାପରେ ଲାଇଫଟା।
ମାଗିଲନି?
ହଁ, ଭଲ ପଢ଼ିଲେ ସିନା ପାଠ ଜବ୍ ଆସିବ, ତାପରେ ହେଲ୍ଥ।
ତାପରେ ଜବ୍ ପରେ ଭଲ ବରଟିଏ ମାଗିଛ କି ନାହିଁ?
ହଁ, ଅଫକୋର୍ସ, ଭଲ କି ଭଲ, ମାନେ ମୋତେ ଯେମିତି ମୋ ୱାଇଫ୍ ମ୍ୟାଚ୍ କରୁ, ଆଉ ସବୁ ମୋ ମମିଙ୍କ ହେଲ୍ଥ ସବୁ ଭଲ ରହୁ, ଏମିତି ମ୍ୟାଚ୍।
ପରିବାର ଭଲରେ ରହୁ। ଆଚ୍ଛା, ଆମ ଓଡ଼ିଶା, ଆମ ଭାରତ ଭଲରେ ରହୁ ବୋଲି ମାଗିଲ କି ନ ମାଗିଲ?
ପରିବାର ଭଲ। ହଁ, ମାଗିଲି, ସମସ୍ତଙ୍କ ପାଇଁ ମାଗିଲି ମୁଁ କି ସମସ୍ତେ ଭଲ ରୁହନ୍ତୁ, ଏମିତି ଏମିତି ବୋଲି। Thank.
ଦର୍ଶକ
ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।